ଆଜି ଦେଖିବାକୁ ମିଳିଛି ସରକାରଙ୍କ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବେଆଇନ ଭାବେ ଚାଲିଛି ଚୋରାଚାଲାଣ ବାଲି। ଦେଖନ୍ତୁ, ଆପଣ ସିଧାସଳଖ ଦେଖନ୍ତୁ, ଆମ ସାମ୍ବାଦିକ ସଂଘ ଆଜି ଆସି ଗୋଟେ ଟ୍ରାକ୍ଟରକୁ ଜବତ କରିଛି, ଯାହାକି ଚୋରା ବାଲି। ତାଙ୍କ ପାଖରେ ୱାଇ ଫର୍ମ ନାହିଁ କି କୌଣସି ଇଏ ନାହିଁ। ଆଉ ଓଲଟି କହୁଛନ୍ତି ଯେ ଯେଉଁମାନେ ଟେଣ୍ଡର ନେଇଛନ୍ତି, ଘାଟ ଟେଣ୍ଡର ନେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ପଚାରିବାରୁ ସେମାନେ ବି କହିଲେ ଆମ ପାଖରେ କୌଣସି ଫର୍ମ ନାହିଁ। ତାହେଲେ କେଉଁ ହିସାବରେ ବାଲି ଏଠୁ ଗଲା ଆଉ କେମିତି ଏଇଟା ସରକାର ସେମାନଙ୍କୁ କିଛି ପଦକ୍ଷେପ ନେଇନାହାନ୍ତି? ଆସନ୍ତୁ, ସାର୍ଙ୍କୁ ପଚାରି ନେଇଯିବା ସିଧାସଳଖ। ଦେଖନ୍ତୁ ସାର୍, ଆଜି ଯେଉଁ ବାଲି ଯାଉଥିଲା, ଏଇଟା ଆମେ ଶୁଣିବାକୁ ପାଇଲୁ ଏହାର କୌଣସି ୱାଇ ଫର୍ମ ନାହିଁ ଆପଣଙ୍କ।
ୱାଇ ଫର୍ମ ଅଛି ସାର୍, ତହସିଲ ଅଫିସରେ ବୁଝିକି କୁହନ୍ତୁ। ମୁଁ ତ
କିନ୍ତୁ ଡ୍ରାଇଭର ମନା କରୁଛି ଆପଣଙ୍କର ୱାଇ ଫର୍ମ ଦେଇନାହାନ୍ତି ବୋଲି।
ମୁଁ ତ ଅଲଗା ଅଫିସର ଆର୍ଆଇ, ମୁଁ ଜାଣିପାରୁନି।
ଆଚ୍ଛା, ଆପଣଙ୍କର ତ ଦେଖନ୍ତୁ, ଆଉ ଗୋଟେ କଥା, ୱାଇ ଫର୍ମ ଆପଣଙ୍କର ଆଉ ଗୋଟେ ଜିନିଷ ବି ଟେଣ୍ଡର ସରିଯାଇଛି, ଏପର୍ଯ୍ୟନ୍ତ କାହିଁକି ବାଲି ଏଠି ଚୋରା ଚାଲାଣ ହେଉଛି ତାହେଲେ?
ଏଇଟା ମୋ ଅଣ୍ଡରରେ ନାହିଁ, ମୁଁ ଟିକେ ଏଇଟା ଜାଣିପାରୁନି, କାହିଁକି ମୋ ଅଧୀନରେ ଯାଉନି।
ହଉ, ଦେଖନ୍ତୁ, ଆମର ତହସିଲ ସାର୍ ଆସିଲେଣି। ଆଜି ଆମେ ପଚାରିଦେବା ଯେ ଏଇ ଘାଟର ଟେଣ୍ଡର ଅଛି ନା ନାହିଁ। ଦେଖନ୍ତୁ, ମୁଁ ସିଧାସଳଖ ସାର୍ଙ୍କ ପାଖକୁ ଯାଉଛି। ଆମେ ସାର୍, ଆଜି ଆମେ ଶୁଣିବାକୁ ପାଇଲୁ ବାଲି ଟେଣ୍ଡର ତ ଯାଉଛି, ତାଙ୍କର ୱାଇ ଫର୍ମ ନାହିଁ କି କୌଣସି ଇଏ ନାହିଁ, କେମିତି ସାର୍ ବାଲି ତାର ଚୋରା ଚାଲାଣ ହେଉଛି, ଏ ପ୍ରତି କିଛି କହିବେ ସାର୍?
ଆମେ ପୁରା କଡ଼ା ତାଗିଦ କରୁଛୁ। ଆମେ ଯେଉଁଠି ଗାଡ଼ି ଧରୁଛୁ, ପେନାଲ୍ଟି କରୁଛୁ। ଆଜି ବି ଗାଡ଼ି ଧରୁଛୁ, ଆଜି ବି 20,000 ଟଙ୍କା, 20,000 ଟଙ୍କା ଫାଇନ୍ ବି କରିଛୁ ଆଜ୍ଞା। ତ ସେମାନେ ଯେଉଁ ନନ୍ ଅଫିସିଆଲ କେତେ କ'ଣ ଚୋରି କରୁଛନ୍ତି ସେ ଉପରେ।
ସାର୍, ଟ୍ରାକ୍ଟର ମାଲିକ ମାନେ କହୁଛନ୍ତି ଯେ କ'ଣ ଆପଣ 5000 ଲେଖା ମାସକୁ କଲେକ୍ସନ କରୁଛନ୍ତି।
ନା, ସେମିତି ନୁହେଁ। ଚାଲନ୍ତୁ, କାହାକୁ ଡାକନ୍ତୁ, ଡକାନ୍ତୁ କାହାକୁ।
ଆଉ ସେ ଉପରେ ଗୋଟେ ଅଛି। ଆଉ ଗୋଟେ ସାର୍, ଆଉ ଗୋଟେ ଅଭିଯୋଗ ଅଛି।
ଡକାନ୍ତୁ। ହଁ, ଡକାନ୍ତୁ ଆଜ୍ଞା।
ଆପଣଙ୍କର ସାର୍ ଏଠି ଘର ଗୋଟେ ତିଆରି ଚାଲିଛି, କାହା ଅନୁମତି ହେଇଛି ଘର ଏଇଟା?
କୋଉଠି ଅଛି ଆଜ୍ଞା ଘର?
ଏଇଠି ସାର୍, ବାଲିଘାଟ ଉପରେ।
ନା, କାହା ଅନୁମତି ସେମିତି ଦିଆହେଇନି କାହାର।
ସାର୍, କାହିଁକି ସାର୍ ଘର ହେଇଛି ସାର୍ ତାହେଲେ?
ସରକାରୀ ଜାଗା ଉପରେ କେମିତି ଘର ଗୋଟେ ତିଆରି ହେଲା?
ସରକାର ଜାଗାରେ ଆଜ୍ଞା, ଆପଣ ବାଲିଗୁଡ଼ାରେ ହଜାର ହଜାର ଘର ଲୋକ ତିଆରି କରୁଛନ୍ତି ଆଜ୍ଞା।
ନାଇଁ, ଆପଣଙ୍କର ବିନା ଅନୁମତିରେ କେମିତି ଗୋଟେ ଘାଟ ଗୋଟେ ତିଆରି ହେଇପାରିବ?
ତେଣୁ ଆମେ ତାଙ୍କର ଆମେ ଯେତିକି ଆମେ ତଦାରଖ କରୁଛୁ ଆଜ୍ଞା। ଶୁଣନ୍ତୁ।
ଏଇଟାକୁ ସାର୍ ଭାଙ୍ଗିବେ କାଲି?
ମୋର ଜଏନ୍ କରିବାକୁ 2 ମାସ ହେଇଛି ଆଜ୍ଞା।
ସାର୍।
ଅନେଷ୍ଟଲି ମୁଁ କହୁଛି, 2 ମାସ ଭିତରେ ମୁଁ ମୋର ଯେତିକି କଲିଣି, ମୋର ରେକର୍ଡ ମୋର ପାଖରେ ଅଛି, ଚାଲନ୍ତୁ।
ଏଇଟା ସାର୍ ଆପଣଙ୍କ ଦୃଷ୍ଟିରେ ଆମେ ଆଣୁଛୁ, ଏଇଟାକୁ ଭାଙ୍ଗିବେ ସାର୍?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ପଦକ୍ଷେପ ନେବି। ଆପଣ ଯଦି ଖବର ଦେଲେ ନିଶ୍ଚିତ ପଦକ୍ଷେପ ନେବି, କିଛି ଭାବିବାର ନାହିଁ।
ଏଇ ଘର ପାଇଁ ସାର୍
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯିଏ ବାଲିଘାଟ ଟେଣ୍ଡର ନେଇଥିଲା, ତାର ପୁଣି ସାର୍ ସମୟ ସୀମା ସରିଯାଇଛି।
ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଶୁଣିବାକୁ ମିଳୁଛି ତାର ସମୟ
ନା, ସମୟ ସୀମା ସରିନି, ତାର 5 ବର୍ଷ ତାକୁ ଲିଜ୍ ଦିଆଯାଇଛି।
କିନ୍ତୁ 2 ମାସ ତଳେ ଦିଆଯାଇଥିଲା ୱାଇ ଫର୍ମ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ଯେତିକି ଗାଡ଼ି ଯାଉଛି ଆମ ନଜର ଅଛି, ତାଠୁ ତ ଅଧିକ ହେଇଗଲାଣି। ଆପଣ କ'ଣ ତାପରେ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ନିଆଯାଉଛି, ଯୋଉ ଗାଡ଼ି ଧରୁଛୁ ଫାଇନ୍ ନେଉଛୁ, ପେନାଲ୍ଟି ନେଉଛୁ ଆଜ୍ଞା।
ଆଜି ବି ସାର୍ ନେବେ ତ?
ହଁ, ନେବି, ନିଶ୍ଚିତ ନେବି, ଭାବିବାର ନାହିଁ, ନିଶ୍ଚିତ ନେବି।
ହଉ ସାର୍, ସାର୍ଙ୍କର କଥାକୁ ଆଜି ଆମେ ଅବଗତ କଲୁ। ଦେଖାଯାଉ କେତେ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ନେଇ ଦେଖିବାକୁ ବାକି ରହିଲା। ସୁରେଶ କୁମାର ପଣ୍ଡା, ବାଲିଗୁଡ଼ାରୁ କ୍ୱେଶ୍ଚିନ୍ ଆୱାର।